ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ଦିଲ୍ଲୀ ମୁଖ୍ୟାଳୟରେ ବିଜୟ ଉତ୍ସବରେ ମୋଦିଙ୍କ ସମ୍ବୋଧନ। କହିଲେ, ଦେଶ ହିତ ପାଇଁ ବିଜେପି ହିଁ ନିଏ ବଡ଼ ଏବଂ କଡ଼ା ନିଷ୍ପତ୍ତି। ପରିବାରବାଦ ଏବଂ ଦୁର୍ନୀତି ବିରୋଧୀ ଲଢ଼େଇ ପାଇଁ ବଢୁଛି ବିଜେପି ପ୍ରତି ସମର୍ଥନ।
ଗୁଜରାଟରେ ପ୍ରଚଣ୍ଡ ବିଜୟ ସହ 156 ଆସନରେ ଜିତି ବିଜେପିର ସର୍ବକାଳୀନ ରେକର୍ଡ। କ୍ରମାଗତ ସପ୍ତମ ଥର କ୍ଷମତା ହାତେଇ ଇତିହାସ। ମୋଦି ମ୍ୟାଜିକରେ ହାତ ପାର୍ଟି ସାଫ, ଏକଦମ ଫେଲ୍ ଆମ୍ ଆଦମୀ ପାର୍ଟି।
ହିମାଚଳରେ ନୋ ରିପିଟ୍ ଧାରା। ପଦ୍ମକୁ ହଟାଇ କ୍ଷମତାକୁ ଫେରିଲା କଂଗ୍ରେସ। 68 ଆସନରୁ ଦଳକୁ 40 ସିଟ୍। ବିଜେପିକୁ ଅନ୍ତର୍ଦ୍ୱନ୍ଦ୍ୱ କାଳ ହୋଇଥିବାର ଚର୍ଚ୍ଚା। ଏକାଧିକ ମୁଖ୍ୟମନ୍ତ୍ରୀ ପଦ ଆଶାୟୀଙ୍କୁ ନେଇ ହାତ ଦଳକୁ ଅଡୁଆ।
ପଦ୍ମପୁର ଉପନିର୍ବାଚନରେ ବିଜେଡିର ବାଜିମାତ। 42,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ହରାଇଲେ ବିଜେଡିର ବର୍ଷା ସିଂ ବରିହା। ମହିଳା କାର୍ଡ ଖେଳି ନବୀନ ଦେଲେ ଭୋଟରଙ୍କୁ ଧନ୍ୟବାଦ।
ପଦ୍ମପୁରରେ କାହିଁକି ଜିତିଲା ବିଜେଡି? ନବୀନଙ୍କ ପ୍ରଚାର ସାଙ୍ଗକୁ ଭୋଟରଙ୍କୁ ପ୍ରତିଶ୍ରୁତିର ପାହାଡ଼ ବିଜୟ ପଛର ମୁଖ୍ୟ ଫ୍ୟାକ୍ଟରର ଚର୍ଚ୍ଚା। ବିଜେପି କହିଲା, ଆମ ପ୍ଲାନରେ କେଉଁଠି ରହିଲା ତ୍ରୁଟି, ଦରକାର ସମୀକ୍ଷା।
ଧାମନଗରରେ ଜୋର କା ଝଟକା ହେଲେ ପଦ୍ମପୁରରେ ଶାନଦାର ଜିତ୍। ମାସକ ଭିତରେ ବିଜେଡି ପାଇଁ କେମିତି ବଦଳିଗଲା ସ୍ଥିତି? କେଉଁ ତ୍ରୁଟି ସୁଧାରି ଉପନିର୍ବାଚନ ବିଜୟ ଧାରାକୁ ଫେରିଲା ଶଙ୍ଖ ଦଳ, ତାକୁ ନେଇ ଚାଲିଛି ଚର୍ଚ୍ଚା।
ଏବଂ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନାକୁ ଘାଣ୍ଟୁଛି ଇଡି। ରିମାଣ୍ଡର ତୃତୀୟ ଦିନରେ 40 ଲକ୍ଷ ଟ୍ରାଞ୍ଜାକ୍ସନ ନେଇ କଣ୍ଟ୍ରାକ୍ଟର ପବିତ୍ର ସାହୁ, ପବିତ୍ର ପାତ୍ର ସହିତ ମୁହାଁମୁହିଁ ଜେରାର ସୂଚନା। ଡିଜିଟାଲ ଏଭିଡେନ୍ସ ଦାଖଲ ପାଇଁ ଫୋରେନ୍ସିକ୍ ଲ୍ୟାବ୍ ଏବଂ ପୋଲିସକୁ ଆସିଛି କୋର୍ଟ ନିର୍ଦ୍ଦେଶ।